ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତମ। ବହୁତ ଦିନ ହେଇଗଲାଣି। ଆଜି ଭୋରୁ ଭୋରୁ ଉଠିକି ଦିଅଙ୍କୁ ପ୍ରଣାମ କରିକି ଆରମ୍ଭ କରୁଛି ମୋର ସକାଳର କାର୍ଯ୍ୟ। ବର୍ତ୍ତମାନ ବାହାରକୁ ଟିକେ ଯିବା, ଏହା ପୂର୍ବରୁ ଟିକେ ପାଣି ପିଇଦେବା। ସକାଳୁ ଉଠି ସମସ୍ତେ ଟିକେ ପାଣି ପିଇବା ଉଚିତ। ବିଶେଷ କରି ଗରମ ପାଣି ପିଇଲେ ଶରୀର ପାଇଁ ଭଲ ଏବଂ ସୁସ୍ଥ ରହିବ। ଡକ୍ଟରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି ଉଷୁମ ପାଣି ସକାଳୁ ଟିକେ ପିଇବେ। ତାପରେ ମୁଁ ବି ପିଏ। ତାପରେ ଚାଲିଲି, ବର୍ତ୍ତମାନ ଯିବି ବାହାରକୁ। ବାହାରକୁ ଯାଇକି ଟିକେ ମୁହଁ ଧୋଇ ଟିକେ ହେଇଗଲାଣି ବର୍ତ୍ତମାନ 4ଟା ରାତି। 4ଟା ରାତିରୁ ତ ମୁଁ ଉଠେ ସବୁବେଳେ, ଆପଣଙ୍କୁ ବହୁତ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଛି। ଅଗଣାକୁ ଯିବି, ମୁହଁ ଧୋଇବି। ମୁହଁ ଧୋଇ ସାରିଲେ ଯିବା ବାହାରକୁ, ଦେଖିବା ପିଲାମାନେ ଆସିଛନ୍ତି ନା ନାହିଁ। ପଣ୍ଡୁ ଓଷା ପାଇଁ ଆରମ୍ଭ ହେଇଗଲାଣି ଦାଣ୍ଡ ଓଳା। କାହିଁ କିଛି ସୋର ଶବ୍ଦ ଜଣାପଡ଼ୁନି ଏବେ। ହଉ, ଠିକ୍ ଅଛି। ବର୍ତ୍ତମାନ ଚାଲିଯିବା ଟିକେ ନାକୁ ଘର ଭିତରକୁ, ଆରମ୍ଭ କରିବା ଆମର ଯୋଗ ପ୍ରାଣାୟାମ। ଯୋଗ ପ୍ରାଣାୟାମ କରିବା ପରେ, ଯୋଗ ପ୍ରାଣାୟାମ କରିବା ପୂର୍ବରୁ ଆରମ୍ଭ କରିଦେଲି ଟିକେ ଓଳାଓଳି। ଘର ଦ୍ୱାର ଓଳେଇ ଆଳେଇକି ଯିବା। ବାସି ଘର ପଡ଼ିକିରି ତା ଉପରେ ଯୋଗ କରିବା ମଧ୍ୟ ଠିକ୍ ନୁହେଁ, ଯୋଗଗୁରୁ ମଧ୍ୟ କହିଛନ୍ତି ଏ କଥା। ତାପରେ ଆରମ୍ଭ କଲି ମୋର ଯୋଗ। ଦେଖନ୍ତୁ, ଭୋରୁ ଭୋରୁ ଉଠିଲା ପରେ ମୁଁ ଆଗ ନିତ୍ୟକର୍ମ ସାରି ସ୍ନାନ ଶୌଚ ଇତ୍ୟାଦି କରିବା ପୂର୍ବରୁ, ବ୍ରସ୍ କରିବା ପୂର୍ବରୁ ମୁଁ ଆଗ 10-15 ମିନିଟ୍ ଯେତିକି ବି ମୋ ସମ୍ଭବ ପାରୁ ପର୍ଯ୍ୟନ୍ତ ମୁଁ ଯୋଗ ପ୍ରାଣାୟାମ ଟିକେ କରେ। ବର୍ତ୍ତମାନ ଆରମ୍ଭ କରୁଛି। ଏଇଟା ଧୀର ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ତାପରେ ଆରମ୍ଭ କଲି ଅନୁଲୋମ ବିଲୋମ। ଏହା କରିଲେ ଆପଣଙ୍କର ଥଣ୍ଡା ରୋଗ ଭଲ ହେଇଯିବ। ତାପରେ କପାଳଭାତି ଆଉ ଭ୍ରମାରୀ, ଏମିତି ଏମିତି ଅନେକ ଅନେକ ଯୋଗ ପ୍ରାଣାୟାମ ମୁଁ କରୁଛି, ଦେଖନ୍ତୁ। ତାପରେ ଯୋଗ ପ୍ରାଣାୟାମ ସରିଲା ପରେ 10 ମିନିଟ୍ସର କିଛି ଆକ୍ଟିଭିଟିଜ୍, ଆପଣଙ୍କର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଆକ୍ଟିଭିଟିଜ୍ ମୁଁ କରେ। ଯଥା ବେଳେବେଳେ ଦେଖୁଥିବେ ହାତ ବିନ୍ଧୁଛି ବା ଫଙ୍କସନ୍ ହେଉନାହିଁ, ପଛପଟକୁ ହାତ ଟେକିଲା ବେଳକୁ କାଟୁଛି, ତାହେଲେ ଆମେ ଏଇଭଳି ଏକ୍ସରସାଇଜ୍ ଯଦି ଦୈନିକ କରିବା ତାହେଲେ ନିଶ୍ଚିତ ଯେମିତି ହେଲେ ବି ପୁରା ଗ୍ୟାରେଣ୍ଟି ଆପଣ ସୁଫଳ ପାଇବେ। ମୁଁ ମଧ୍ୟ ପାଇଛି। ଆଉ ହାତ ମୋର ଫଙ୍କସନ୍ ବେଳେବେଳେ କରେନି, କାଟେ, ଲାଗେ ସତିକି ବ୍ଲଡ଼ ରହିଯାଇଛି ବା ଝିମଝିମ ଲାଗେ, ଗୋଦରା ଗୋଦରା ଲାଗେ। ତେଣୁ ଏଇଭଳି କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଠିକ୍ଠାକ୍ ହେବ। ଆଉ ମୁଁ ମଧ୍ୟ ଏଇଭଳି କରୁଛି। ବେକ ଗତ ବର୍ଷ ଏଇ ଜାନୁଆରୀ ମାସରେ ମୋର ସ୍ପଣ୍ଡିଲାଇଟିସ୍ ଆରମ୍ଭ ହୋଇଥିଲା, ସେତେବେଳେ ଡକ୍ଟର ମଧ୍ୟ ପରାମର୍ଶ ଦେଇଥିଲେ ଏଇଭଳି ବେକର ଏକ୍ସରସାଇଜ୍ କରିବା ପାଇଁ। ଆପଣମାନେ ମଧ୍ୟ ଏଇଭଳି ବେକରେ ତଳକୁ ଉପରକୁ ଦି ସାଇଡ଼୍ ଏବଂ ଚାରିପଟକୁ ବୁଲେଇବା ଭଳି ଏକ୍ସରସାଇଜ୍ ଯଦି କରିବେ, ଆପଣଙ୍କର ସ୍ପଣ୍ଡିଲାଇଟ୍ ତଥା ବେକ ବିନ୍ଧିବା, ଦରଜ ହେବା, ନୁଆଁଇଲେ ବୋଝ ବୋଝ ଭଳି ଲାଗିବା ଏଭଳି ଦୂର ହେଇଯିବ। ଆଉ ମୁଁ ମଧ୍ୟ ଏହାକୁ 5 ମିନିଟ୍ ବା 2-3 ମିନିଟ୍ ନିହାତି ଭାବରେ କରେ। ଆଉ ସେଥିପାଇଁ ମୋର ସ୍ପଣ୍ଡିଲାଇଟ୍ ମଧ୍ୟ ଖୁବ୍ ଶୀଘ୍ର ଆର ବର୍ଷ ଭଲ ହେଇଗଲା। ମାତ୍ର ମାସକେ ବା 15 ଦିନ ମୋତେ ଲାଗିଲା ଭଲ ହେବାକୁ। କିନ୍ତୁ ଲୋକଙ୍କର ତ ବହୁତ ଦିନ ରହୁଛି, ବାହାରୁନି ବି, ମାନେ ରୋଗ ଭଲ ହେଉନି ବି ସୁଦ୍ଧା, କିନ୍ତୁ ମୋର ଭଲ ହେଇଯାଇଛି। ଧନ୍ୟବାଦ ଦେବି ଠାକୁରଙ୍କୁ। ତାପରେ ହାତର ଏକ୍ସରସାଇଜ୍ ଦେଖନ୍ତୁ। ଏଇଭଳି ଯଦି ଆପଣ ସକାଳୁ 100 ଥର ଗଣି ଗଣିକି କରିବେ, ତାହେଲେ ଆପଣଙ୍କର ହାର୍ଟ ସୁସ୍ଥ ରହିବ, ଯାହାକି ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି। ଏବଂ ମୁଁ ଏଇଭଳି 100 ଥର ଗଣି ଗଣିକା କରେ। ଏମିତି ଏକ୍ସରସାଇଜ୍ ଦ୍ୱାରା ଆପଣଙ୍କର ମୁଠାର ଯେଉଁ ବିନ୍ଧା ବା ମୁଠାର ଗଣ୍ଠି ଗୁଡ଼ାକ ଦରଜ ଲାଗିବା, ଏସବୁ ଶୀତ ଦିନେ ପ୍ରାୟତଃ ହେଇଥାଏ। ଏମିତି କଲେ ତାହା ଭଲ ହେଇଯାଏ। ଆଙ୍ଗୁଠି ଗୁଡ଼ିକର ଏମିତି ଫଙ୍କସନ୍ କଲେ ଆମର ପ୍ରତ୍ୟେକଟି ଅଙ୍ଗ ଆମ ପାଇଁ ମୂଲ୍ୟବାନ, ତେଣୁ ତା'ର ମଧ୍ୟ ଏକ୍ସରସାଇଜ୍ ନିହାତି ଭାବରେ ଦରକାର।
ତେଣୁ ଆଙ୍ଗୁଠି ଗୁଡ଼ିକର ସର୍କୁଲେସନ୍, ତା ଭିତରେ ଥିବା ଆମର ନର୍ଭ ବା ବ୍ଲଡ଼ର ସର୍କୁଲେସନ୍ ଠିକ୍ ଭାବରେ ହେଇପାରିବ ଏଭଳି କରିବା। ତାପରେ ଗୋଡ଼ ଏଇଭଳି ଆମେ ଗୋଡ଼ର ତାକୁ ବୁଲେଇବା ଚାରିପଟକୁ। ଆପଣଙ୍କର ପାଦଜନିତ ଯନ୍ତ୍ରଣା, ଗୋଇଠି ଜନିତ ଯନ୍ତ୍ରଣା ଦୂର ହେଇଯିବ। ଏଇଟା ବଟରଫ୍ଲାଏ ଭଳିଆର ଆସନ କରିବା। ଏଇଟା କଲେ ଭଲ। ଏଇଟା ଲେଡ଼ିଜ୍ ମାନଙ୍କ ପାଇଁ ବେଶୀ ଉପକାରୀ। ଆଣ୍ଠୁଜନିତ ରୋଗ ଏବେ ପ୍ରାୟ 40 ବର୍ଷ ଆରମ୍ଭ ହେଲା ମାତ୍ରେ ଲେଡ଼ିଜ୍ ମାନଙ୍କର ହଉ, ଜେଣ୍ଟସ୍ ମାନଙ୍କର ହଉ, ଆଣ୍ଠୁ ଗଣ୍ଠି ରୋଗ ଆରମ୍ଭ ହେଇଯାଉଛି। ତେଣୁ ମୋର ଏକ୍ସପିରିଏନ୍ସର କଥା ମୁଁ କହୁଛି ଆପଣମାନଙ୍କୁ। ଆପଣ ହୁଏତ ମନେ ମନେ ଭାବୁଥିବେ ଇଏ ବହୁତ ଗପୁଛି ଏବଂ ଭୁଲ ଭାଲ କହୁଛି। ନା ଆଜ୍ଞା, ଶୁଣନ୍ତୁ, ଏଇଟା ଠିକ୍ କଥା। ମୁଁ ମୋର ଆଣ୍ଠୁ ଗଣ୍ଠି ଯେତେବେଳେ ବି ହେଉଛି, ମୁଁ ଯଦି ଏଇଭଳି ଏକ୍ସରସାଇଜ୍ କରୁଛି, ମୋର ଭଲ ହେଉଛି। ଆଉ ଶୀତଦିନେ ତ ଆଣ୍ଠୁଗଣ୍ଠି ରୋଗ ପ୍ରାୟ ମ୍ୟାକ୍ସିମମ୍ 99% ଲୋକଙ୍କର ହେଇଥାଏ। ତେଣୁ ଆପଣମାନେ ଯଦି ଏହିଭଳି ଆଣ୍ଠୁକୁ ଏଭଳି ଏକ୍ସରସାଇଜ୍ କରିବେ, ତ ନିଶ୍ଚିତ ଭାବରେ ଆଣ୍ଠୁଗଣ୍ଠି ରୋଗ ନିଶ୍ଚିତ ଭାବରେ କମିବ। ଏବେ ଠିଆ ହେଇକିରି କିଛି ଏକ୍ସରସାଇଜ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୁଁ ରେଗୁଲାର କିଛି ନ କଲେ ବି ଏଇଟା କରେ। କାହିଁକି ନା ଆପଣଙ୍କର ଯଦି ୱେଟ୍ ବଢ଼ିଯାଉଛି ବା ଆଣ୍ଠୁଗଣ୍ଠି ଆପଣଙ୍କୁ କାଟୁଛି, ଯନ୍ତ୍ରଣା ହେଉଛି, ତାହେଲେ ଏଇଭଳି କି କରିବା। ଅଣ୍ଟାର ଏକ୍ସରସାଇଜ୍, ପ୍ରାୟ ଲେଡ଼ିଜଙ୍କର ଅଣ୍ଟା ରୋଗ ମ୍ୟାକ୍ସିମମ୍ ସମୟ ହେଇଥାଏ। ତେଣୁ ଏଇଭଳି ଅଣ୍ଟାର ଏକ୍ସରସାଇଜ୍ ଆମେ କରିବା। ବାମରୁ ଡାହାଣ, କ୍ରମେ ଡାହାଣରୁ ବାମ ଭାବରେ ବୁଲେଇବା, ଗୋଡ଼କୁ ଲେଫ୍ଟ ରାଇଟ୍ କରିବା। ଗୋଡ଼ର ଏକ୍ସରସାଇଜ୍ ମଧ୍ୟ ହେଇଗଲା। ଯେତେ ଏକ୍ସରସାଇଜ୍ କରେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍, କାହିଁକି ନା ଏଇଟା ମୁଁ ଦିନକୁ ଗଣି ଗଣିକି 50, ଲେଫ୍ଟ ସାଇଡ଼୍ରେ 50, ରାଇଟ୍ ସାଇଡ଼୍ରେ 50 ଥର ଏଭଳି କରେ। ଏମିତି କରିବା ଦ୍ୱାରା ଆପଣଙ୍କର ୱେଟେଜ୍ କମିବ, ପେଟ କମିବ, ତା ଛଡ଼ା ଆଣ୍ଠୁଗଣ୍ଠି ରୋଗ ମଧ୍ୟ କମିବ। ଫାଷ୍ଟ ଫାଷ୍ଟ କଲାବେଳେ ନିଶ୍ଚିନ୍ତ ଭାବରେ କଷ୍ଟ ହେବ, କିନ୍ତୁ ରେଗୁଲାର କଲା ପରେ, ଅଭ୍ୟାସରେ ପଡ଼ିଗଲା ପରେ ନିଶ୍ଚିନ୍ତ ଉପଶମ ମିଳିବ। ଆପଣ ୟାକୁ ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଯେ ଏକ୍ସରସାଇଜ୍ ଭଲ ଲାଗିଲା କି ନାହିଁ। ପିଣ୍ଡା ଯଦି କାହାର ମୋଟା ହେଇଯାଇଥାଏ, ଶରୀର ତୁଳନାରେ ପିଣ୍ଡାର ଆବଶ୍ୟକତା ବହୁତ କମ୍ ଭାର ସହେ ସେଇଟା। ତେଣୁ କରିକି ପାଦଠୁ ଗୋଡ଼ ଯାଏଁ ଆପଣଙ୍କର ନିହାତି ଭାବରେ ଶରୀରର ହେଉଛି ଇମ୍ପୋର୍ଟାଣ୍ଟ ଅଙ୍ଗ। ତେଣୁ ତାକୁ ସୁରକ୍ଷିତ ରଖିବା ପାଇଁ ଆପଣ ଏଭଳି କଲେ ନିଶ୍ଚିତ ଭାବରେ ଆଣ୍ଠୁଗଣ୍ଠି ରୋଗରୁ ଉପଶମ ପାଇବେ। ଯୋଗ ପ୍ରାଣାୟାମ ସରିଲା, ଏବେ ଟିକେ ସ୍ମରଣ କରିବା ଆମର ଇଷ୍ଟ ଦେବତାଙ୍କୁ। ସବୁବେଳେ ଯୋଗ ପ୍ରାଣାୟାମ ଆରମ୍ଭ ପୂର୍ବରୁ ଇଷ୍ଟ ଦେବତାଙ୍କୁ ପ୍ରଣାମ କରିବା, ତାପରେ ଶେଷରେ ପ୍ରଣାମ କରିବା। ଦିନଟା ଆଜି ଭଲରେ ଯାଉ, ସମସ୍ତଙ୍କ ପାଇଁ ଦିନଟି ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଯିବା ଟିକେ ବ୍ରସ୍ କରିଦେବା। ନା ନା, ବ୍ରସ୍ କରିବା ପୂର୍ବରୁ ଆସିଲି ଟିକେ ଦାଣ୍ଡକୁ। ଦାଣ୍ଡ ପହରା କରୁଥିବା ପିଲାମାନେ ଆସିଛନ୍ତି ନା ନାହିଁ, ଫାଙ୍କା ରହିଛି। ହଉ, ଏଇ ସମୟରେ ମୁଁ ଟିକେ ଦି ଆଡ଼ ଦାଣ୍ଡରେ ଘେରାଇ ବୁଲି ଆସେ। ସବୁବେଳେ ତ ସମୟ ହୁଏନି, ବେଳେବେଳେ ସମୟ ହେଲେ ଟିକେ ପ୍ରାୟ ହାଫ୍ କିଲୋମିଟର ହେବ ବା ତାଠୁ କମ୍ ବାଟ ହେବ, ମୁଁ ବୁଲି ଆସେ। ସକାଳୁ ବୁଲିବାଟା ହିଁ ଦେହ ପାଇଁ ଭଲ। କେହି ବି ନାହାନ୍ତି। କାର୍ତ୍ତିକ ମାସ ଥିଲା ବୋଲି ଦାଣ୍ଡ ଟିକେ ଚହଳ ଗହଳ ଥିଲା। ଏବେ କେହି ଉଠି ନାହାନ୍ତି ବିଶେଷ, ରାସ୍ତା ପୁରା ଫାଙ୍କା ଅଛି। ମୁଁ ଏକା ଏକା ଚାଲୁଛି। ଘର ପାଖ ହେଇଗଲା, ଆସିଗଲି ଏବେ। ଦେଖିଲି ଏଇଠି, ଆରେ ହେଇ, ପିଲାମାନେ ଲିପା ପୋଛା କରି ଚିତା ପକେଇବା ପାଇଁ ପ୍ରିପାରେସନ୍ କରିସାରିଲେଣି କିଆ ଗଛ ମୂଳେ। ଆସିଲେ ଏବେ ଟିକେ ବ୍ରସ୍ କରିଦେବା।
ବ୍ରସ୍ କରି ଏବେ ସବୁ ନିତ୍ୟକର୍ମ, ସ୍ନାନ, ଶୌଚ ଇତ୍ୟାଦି କାମ ସାରି ଲାଗିଯିବା ଆମ କାମରେ। ସ୍ନାନ ଶୌଚ ସାରି ଆସିଲି। ଦାଣ୍ଡରେ ଦେଖିଲା ବେଳକୁ ପିଲାମାନେ କେତେ ସୁନ୍ଦର ଚିତ୍ର ପକେଇଛନ୍ତି କିଆ ଗଛ ମୂଳେ। ଦେଖି ଆଉ ରହିପାରିଲିନି, ଆସିଲି ଟିକେ ତାଙ୍କ ଭିଡ଼ିଓ ବନେଇଦେଲି।
କଲର ଦେଇଦେବି।
ସେ କୁଆଡ଼େ ଗଲା?
ସେମାନେ ଦି ଜଣ ଆସିନାହାନ୍ତି।
ତାକୁ ଡାକିଥିଲ।
ୟା ଭଉଣୀ କହୁଛି ମତେ ନିଦ ଲାଗୁଛି ଜୋରେ, ମୁଁ ଉଠିବିନି।
ଟିକି କେମିତି ଚାହୁଁଛି ମୋତେ ବଲ ବଲ ହେଇକି।
ତା
ନାନୀ କ'ଣ କରୁଛନ୍ତି? ଆସିଗଲି। ଆଜି ହେଉଛି ଆମର ଆନୁଆଲ୍ ସ୍ପୋର୍ଟସ୍। ମୋର ଥିଲା ସ୍ୱାଗତ ଦାୟିତ୍ୱ। ସ୍ୱାଗତ ଦାୟିତ୍ୱରେ ପିଲାମାନଙ୍କୁ ଠିଆ ହେଇ ସ୍ୱାଗତ କଲି।
ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ
ଭାବିଲି ଜଲ୍ଦି ଟିକେ ସରିଯାଆନ୍ତା କି ସ୍ୱାଗତ ବ୍ୟବସ୍ଥା, ଟିକେ ବସି ପଡ଼ନ୍ତି, ଅଣ୍ଟାଟା କାଟିଲାଣି ଠିଆ ହେଇ ହେଇ। ହେଲେ ପିଲାଙ୍କ ଧାଡ଼ି କ'ଣ ସରୁଛି? ତାପରେ ତାପରେ ପିଲା ଆସୁଛନ୍ତି।
ବନ୍ଦନା। କୁନ୍ଦେନ୍ଦୁ ତୁଷାର ହାର ଧବଳା, କୁନ୍ଦେନ୍ଦୁ ତୁଷାର ହାର ଧବଳା, या शुभ्रवस्त्रावृता, या वीणा सकरा, या ବ୍ରହ୍ମାଚ୍ୟୁତ ଶଙ୍କରା ପ୍ରଭୃତି ଦେବୈ ସଦା ବନ୍ଦିତା, सा मा ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ଶୁକ୍ଳଂ ବ୍ରହ୍ମ।